ଅଦ୍ୟାବଧି କରୋନା ପ୍ରତ୍ୟେକ ମଣିଷର ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରୁଥିଲେ ମଧ୍ୟ ସେଇ ନକାରାତ୍ମକତାକୁ ନେଇକି ହିଁ ଆମକୁ ଆଗକୁ ଯିବାକୁ ହେବ। ସେଇ ନକାରାତ୍ମକତାକୁ ନେଇକି ଆଜିର ମୋର କବିତା, ସେ ଅମଣିଷ ହେବାକୁ ଚାହୁଁଛି। କବିତା ଠିକ୍ ଏହିପରି। ମା ତାର ରୋଷେଇଶାଳରେ ଲୁଚି ଲୁଚି ଆଜି କାନ୍ଦୁଛି। ବାପାଙ୍କ ଅଣ୍ଟାଟା ଦରଜ ହେଇକି ମଜୁରୀ ବୁଡ଼େଇ ଦେଇଛି। ପାଠୁଆ ବେକାରୀ ଭେଣ୍ଡିଆ ପୁଅଟା ନିର୍ବାକ ହୋଇକି ଚାହିଁଛି। ଅନ୍ତରର ଏ ଆହ୍ୱାନ, ସେ ଅମଣିଷ ହେବାକୁ ଚାହୁଁଛି, ସେ ଅମଣିଷ ହେବାକୁ ଚାହୁଁଛି। ଭିତରେ ଭିତରେ ଜଳୁଛି ସଳିତା, ଦୀପଟା ଲିଭି ଯାଇଛି। ହଁ ଆଜ୍ଞା, ଦୀପଟା ଲିଭି ଯାଇଛି। ମୁହଁ ବହଳେଇ ଦୁନିଆକୁ କହେ ସେ ଚାକିରି ପାଇଁକି ପଢ଼ୁଛି। ଅମକ ପୁଅଟା ବୋତଲ ଭାଙ୍ଗୁଛି, କିନ୍ତୁ ଆଗରେ ଗାଳି ଖାଉନି ଆଜ୍ଞା, ପଛରେ ଗାଳି ଖାଉଛି। ଆଗରେ ତାର ସୁନା ପୁଅ କହି ଏ ଦୁନିଆ ଖୁସି ହେଉଛି, ସାବାସୀ ନେଉଛି। ବଡ଼ ଅଜବ ଏ ଦୁନିଆ, ସବୁକିଛି ବଦଳି ଯାଉଛି। ପଦବୀ ଥିଲେ ବାହା ବାହା ଶବ୍ଦ, ନଥିଲେ କିଏ ସେ ଚିହ୍ନୁଛି। ପଦବୀ ଥିଲେ ବାହା ବାହା ଶବ୍ଦ, ନଥିଲେ କିଏ ସେ ଚିହ୍ନୁଛି। ବ୍ୟବହାରର କିଛି ମୂଲ୍ୟ ନାହିଁ, ବ୍ୟବହାରର କିଛି ମୂଲ୍ୟ ନାହିଁ। ଆଖି ପିଛୁଳାକେ ଓଲଟି ଯାଉଛି। ତୁରୁ ଆପଣ, ଆପଣରୁ ତୁ, ଗୋଟିଏ ମିନିଟ୍ ଲାଗୁଛି। ତୁରୁ ଆପଣ, ଆପଣରୁ ତୁ, ଗୋଟିଏ ମିନିଟ୍ ଲାଗୁଛି। ବସ୍ତ୍ର ପରିବର୍ତ୍ତନକୁ ମନୁଷ୍ୟ ଠିକ୍ ସେ ଅନୁକରଣ ବୋଧହୁଏ କରିଛି। ଅସୁବିଧା ଟିକେ ପାଟିକୁ ଲାଗିଲେ ମୁଖା ପରିବର୍ତ୍ତନ ହେଉଛି। ଅସୁବିଧା ଟିକେ ପାଟିକୁ ଲାଗିଲେ ମୁଖା ପରିବର୍ତ୍ତନ ହେଉଛି। ଟଙ୍କାର ଥଳି ମଜାର ଆସର ବେଳେ, ଟଙ୍କାର ଥଳି ଆଉ ମଜାର ଆସର ବେଳେ ଲୋକଙ୍କୁ ନିଜର ହବାର ଦେଖୁଛି। ଲୁଣ୍ଠନ ସାରିକି ପକ୍ଷ ଲେଉଟାଇ ମଣିଷ ବିକଟାଳ ହସ ହସୁଛି। ଅତି ଅବିଳମ୍ବେ ବିନା ସ୍ୱାଗତରେ ମୃତ୍ୟୁ ପଛରେ ହସୁଛି। ବୁଝୁନି ମଣିଷ ଟିକେ ସ୍ୱାର୍ଥ ପାଇଁ ମନ୍ଥଡ଼ା ଚରିତ୍ରେ ବଞ୍ଚୁଛି। ଅତି ଅବିଳମ୍ବେ ବିନା ସ୍ୱାଗତରେ ମୃତ୍ୟୁ ପଛରେ ହସୁଛି। ବୁଝୁନି ମଣିଷ ଟିକେ ସ୍ୱାର୍ଥ ପାଇଁ ମନ୍ଥଡ଼ା ଚରିତ୍ରେ ବଞ୍ଚୁଛି। ନ୍ୟାୟ ଅନ୍ୟାୟର ଭେଦଭାବ ନାହିଁ, ନ୍ୟାୟ ଅନ୍ୟାୟର ଭେଦଭାବ ନାହିଁ, ଭିତରେ ଭିତରେ ମରୁଛି। ହଁ, ବିବେକର ଆଜି ଆହ୍ୱାନ, ସେ ଅମଣିଷ ହେବାକୁ ଚାହୁଁଛି। କେଡ଼େ ଚୁଗୁଲିଆ ମଣିଷ ଜାତିଟା, ସତରେ କେଡ଼େ ଚୁଗୁଲିଆ। ସତ୍ୟର ଖୋଜା ପଡ଼ିଛି, ପଛରେ ନଟିଆ ଆଗରେ ନଟବାବୁ, ନାମ ପରିବର୍ତ୍ତନ ହେଉଛି। ନରମ ମୁହଁ ଉପରେ ସତରେ ମଣିଷ ଦସ୍ତାର ଚାଦର ମେଲିଛି, କେତେ ଟାଣ ମୁହଁ। ନରମ ମୁହଁ ଉପରେ ମଣିଷ ଦସ୍ତାର ଚାଦର ମେଲିଛି। ସ୍ୱାର୍ଥ ପଡ଼ିଗଲେ ମଣିଷ ମୁହଁ କେତେ ବହଳିଆ ହେଉଛି। ଇଚ୍ଛା ନଥିଲେ ବି ମଣିଷଟା ଆଜି ଅମଣିଷ ହେଇଯାଉଛି। ସଭିଙ୍କ ସହ ବଞ୍ଚିବାକୁ ଟିକେ ସେ ବି ଅମଣିଷର ଅଭିନୟ କରୁଛି। ସବୁଠି ଲାଞ୍ଛନା ଲୁଣ୍ଠନକୁ ସେ ଗଳାର ମାଳିଟା କରିଛି। ଅନିଚ୍ଛା ସତ୍ତ୍ୱେ ବି କେହି ଜଣେ ଭିତରୁ କହୁଛି, ମୁଁ ଅମଣିଷ ହେବାକୁ ଚାହୁଁଛି, ମୁଁ ଅମଣିଷ ହେବାକୁ ଚାହୁଁଛି, ମୁଁ ଅମଣିଷ ହେବାକୁ ଚାହୁଁଛି।